Syrup slow poison. ପଶ୍ଚିମ ଓଡ଼ିଶାରେ କାୟା ମେଲାଇଥିବା ବେଆଇନ କଫ୍ ସିରପ୍ କାରବାରର ଖୁଲାସା କଲା ନ୍ୟୁଜ୍ 7। ଖବର ପ୍ରସାରଣ ପରେ ବିଭିନ୍ନ ସ୍ଥାନରେ ରେଡ୍ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅମଳ ସମୟରେ ଚାଷୀଙ୍କୁ ହତାଶ କଲା ଅଦିନିଆ ବର୍ଷା। ବିଲରେ କଟା ହୋଇ ପଡ଼ିଥିବା ଧାନ ଗଜା ହେବା ଆଶଙ୍କା। ସେପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ ନେଇ ସୂଚନା ଦେଲେ ଜିଲ୍ଲା କୃଷି ଅଧିକାରୀ। ଦେଖିବା ଗଞ୍ଜାମ ଏବଂ କେନ୍ଦ୍ରାପଡ଼ାରୁ ରିପୋର୍ଟ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ 133 ପାକିସ୍ତାନୀ। ମହାପ୍ରସାଦ ପାଇଁ ନିଜକୁ ଧନ୍ୟ ମଣିଲେ। ସୌନ୍ଦର୍ଯ୍ୟକରଣ ଦେଖି ସରକାରଙ୍କୁ କଲେ ପ୍ରଶଂସା। ହ୍ୱିଲ୍ ଚେୟାରରେ ବିତୁଛି ଜୀବନ, ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ। ଜଗତସିଂହପୁର ବରୁଣପଡ଼ା ଗାଁର 10 ବର୍ଷର ବାଳକ ସବ୍ୟସାଚୀର ଚିକିତ୍ସା ଚିନ୍ତାରେ ଗରିବ ପରିବାର। ସହାୟତାର ହାତ ବଢ଼ାଇବାକୁ ନ୍ୟୁଜ୍ 7ର ଆହ୍ୱାନ। ବରଗଡ଼ରେ ଜମୁଛି ଧନୁଯାତ୍ରା। କୃଷ୍ଣ ପ୍ରେମରେ ବିଭୋର ଗୋପପୁରବାସୀ। ଆଜି କାଳିୟ ନାଗର ସର୍ପଦଳନ ଦୃଶ୍ୟ। ତେଣେ କଂସ ମହାରାଜଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକିଲେଣି ମଥୁରାବାସୀ। ପ୍ରତିଦିନ ସହର ପ୍ଲସରେ ଦେଖନ୍ତୁ ବରଗଡ଼ରୁ ଲାଇଭ୍ ଅପଡେଟ୍।